ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସିର ଶଶିଭୂଷଣ ଉଚ୍ଚ ବିଦ୍ୟାଳୟ ପ୍ୟାରେଡ୍ ପଡ଼ିଆରେ ଆଜି ବେଶ୍ ଧୁମଧାମରେ ପାଳିତ ହୋଇଛି ଦେଶର 80ତମ ସ୍ୱାଧୀନତା ଦିବସ। ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମରେ 33ଟି ପ୍ୟାରେଡ୍ ଦଳ ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଜାତୀୟ ପତାକା ଉତ୍ତୋଳନ କରି ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଦେଖନ୍ତୁ ଏହି ରିପୋର୍ଟ। ସୋରଡ଼ା ବ୍ଲକ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ଉତ୍ସବରେ ବିପୁଳ ସଂଖ୍ୟାରେ ଛାତ୍ରଛାତ୍ରୀ, ଶିକ୍ଷକ, ସରକାରୀ ଅଧିକାରୀ ଏବଂ ସାଧାରଣ ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବିଧାୟକ ନୀଳମଣି ବିଷୋୟୀ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସୋରଡ଼ାର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର 33ଟି ଦଳ ଶୃଙ୍ଖଳିତ ପରେଡ୍ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିତିଥିଲେ। ଜାତୀୟ ସଙ୍ଗୀତ ଏବଂ ଦେଶପ୍ରେମର ପରିବେଶରେ ସମଗ୍ର ପରେଡ୍ ପଡ଼ିଆ ଉତ୍ସବମୁଖର ହୋଇଉଠିଥିଲା। କାର୍ଯ୍ୟକ୍ରମରେ ତହସିଲଦାର ଗୋପାଳକୃଷ୍ଣ ରାଉତରାୟ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଥାନା ଅଧିକାରୀ ସୁଶୀଲ କୁମାର ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସାହୁ ଏବଂ ବ୍ଲକ ଉପାଧ୍ୟକ୍ଷ ଅମୂଲ୍ୟ ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ରଜନୀକାନ୍ତ ମହାପାତ୍ର କାର୍ଯ୍ୟକ୍ରମ ସୂଚୀ ଉପସ୍ଥାପନା କରିଥିଲେ। ପରେଡ୍ ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କ କୌତୁକ ପୋଷାକ ପ୍ରଦର୍ଶନ ଏବଂ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବ ଏବଂ ଉତ୍ସାହ, ଶୃଙ୍ଖଳା ଏବଂ ଦେଶପ୍ରେମର ବାର୍ତ୍ତା ଦେଇ ସୋରଡ଼ାରେ 80ତମ ସ୍ୱାଧୀନତା ଦିବସ ଉତ୍ସବର ସମାପନ ହୋଇଥିଲା। Bureau report, Narad News Odia.